ଆମ ଶାଶୁଘରେ ଆଜି ମୁଁ କରିଦେଇଛି ବା କେଡ଼େ ସୁନ୍ଦର ରୁଟି କରିଦେଇଛି, ପନିର ତରକାରୀ କରିଦେଇଛି, ପନିର ଖୁର୍ମା କରିଦେଇଛି। ଇମା, ଆଠୁଡ଼ା ହେଲାଣି। ଆମ ବୋଉଡ଼ା କିସ କରୁଥିବ କେଆଣି। ଚାଟିଏ ଫୋନ୍ ଟିକେ କରିଦେଇ। ଓହୋ, କିସ ରାନ୍ଧିଥିବ ହେଲା ଆଜି କେଜାଣି। ହଇଲେ ବୋଉ, ମୁଁ ବିବାହରି ପଳେଇ ଆଇଲି ଯେ ତୁ ରନ୍ଧାବଢ଼ା କରି ଖା ପିଅ କରୁଛୁ ନା ନାଇଁ ଲୋ? ସେ ଭିଡ଼ିଓ କଲ୍ରେ କାଲି ଦେଖୁଥିଲି ଯେ କେଡ଼େ ତ କାଇଲା ଦୋଷୁଥିଲୁ। ରାନ୍ଧିରି ଖାଉନୁ କେଣ ଲୋ? ଅଳସ ହଇଲ ତତେ ରାନ୍ଧିରି ଖାଇବାକୁ। ଆଉ ବାପ କୁଆଡ଼େ ପଳେଇଛି ଲୋ? ଆଉ ଯାଉନୁ, ଆଠୁଟା ହେଲାଣି। ହଁ, ମୁଁ ରୁଟି ପନିର ଖୁରୁମା କରିଥିଲି। ତୁ କିଅଣ ରାନ୍ଧୁଛୁ ଆଜି? ଆଉ ରାନ୍ଧିନୁ? ସକାଳର ଭାତ ତୁଣ ଅଛି, ସେଟା ଗରମ କରି ଦଉ କିଲୋ ପିଲାଟାକୁ। ହଁ, ରାନ୍ଧୁନୁ କେଣ ଲୋ ବୋଉ? ବିବାହରେ ଆଇଲିଣି ହେଲେ ତମ ଚିନ୍ତା ଆଗା ମୋତେ ଲାଗୁଛି। କିଏ ତମକୁ ଶୁଭୁଛି ନା ନାଇଁ ହେ? ହଇଏ, ମୁଁ ବିବାହରେ ପଳେଇ ଆଇଲି ଯେ ମୋତେ ସେ ଭାଇଟାର ମୋର ଚିନ୍ତା ଲାଗୁଛି। ଗୁଟି କହିଲି ଭାଇ ଯେ ତମେ ତ ଏଡ଼େ ବଡ଼ ସରକାରୀ ଚାକିରିଟା କରୁଛ, ଆଉ ଗୁଟିକ ବୋଲି ଶଳା ଯେ କେଉଁ ଅଫିସଟାରେ ଟିକେ ପଚାରୁନ କେଣେ, ଚାକିରିଟା ଟିକେ କରେଇଦବ ମୋ ଭାଇ ପାଇଁ ହେଲିରି। ହଁ ବୋଇଲେ ଚିନ୍ତା ଲାଗିବନି କି ବିବାହରେ ପଳେଇ ଆଇଲି ବୋଲିରି ବାପା ଘରଟା ଭୁଲଛି ନା କିଅଣ? ପଚାର ହେ, ତମେ ଏଡ଼େ ବଡ଼ ସରକାର ଚାକିରି କରୁଛ, ଗୋଟିକ ଭାଇ ପାଇଁ ଚାକିରିଟା ମିଳିବନି କି? ପଚାର ପଚାର ଟିକେ।
ହେଲେ ବୋଉ, ତାଙ୍କ ପଡ଼ିଶା ଘର ଭାଉଜ ଭଲ ଅଛନ୍ତି ଲୋ? ଆଉ ତାଙ୍କ ଆଗ ଛମାର ବୋଉମା, ଆଉ ତୋ ଦେହଟା ଭଲ ଅଛି? ହଁ ଲୋ। ଆଉ ମାଉସୀ ଫୋନ୍ ଫାନ୍ କରିଥିଲା ଇଲୋ? ସବୁ ଭଲ ଅଛ ଇଲୋ? ହଁ ଲୋ, କିସ କରିଲୋ, ବିବାହରେ ଆଇଲା ଉତ୍ତର ହେଲେ ଖାଲି ବାପା ଘର ଚିନ୍ତା ଲାଗୁଛି, ବାପା ଘରୁ ମନେ ପଡ଼ୁଛି। କିଅଣ କରିଲ ଆଉ ପଚାରି ଦଉଛି ଆଉ। ହଁ ଲୋ, ଆମର ଶାଶୁଘରେ ସବୁ ଭଲ ଯେ, ଆଉ ମନ ପଡ଼ୁଛି ଲୋ। ହଡ଼ି ଦେଖେ, ସେ ଯେଉଁ ତୋତେ ତ କୋଉଟା କୋଉଠି ରଖିଦେଇଥିବୁ ମନେ ପଡ଼ୁନଥିବ। ସେ ତେନ୍ତୁଳି ଡବା ଭିତରେ ନନା ଦେଇଥିଲେ ଯେ 500 ଟଙ୍କାଟା ସେ ଭିତରେ ଅଛି, ତୁ କାଢ଼େ, ତେନ୍ତୁଳି ଡବା ଭିତରେ ଅଛି ଲୋ। ଆଉ ସେ କକା ଘର ଝିଅଟା ପାଇଁ ହେଲି ତାଙ୍କର ଦେଖିଲେ ଇଲୋ ପ୍ରସ୍ତାବ କୁଆଡ଼େ ଆଇଲା ଇଲୋ? ପ୍ରସ୍ତାବରେ ଦେଖିଲି ବିବାହ ଚୂଡ଼ା କଲେ ତାର। ହେଡ଼ି କାଲି କହିଦେଇଛି ଜୁଇଁକି ଆଉ ବାପଘର ସେ ଚାକିରି ପାଇଁ ହେଲିରି ଜୁଇଁ ହଁ ବୋଲିରି କହୁଥିଲେ, ପଚାରିକି କାଉ ବୋଲିରି। ତୁ କିଛି ଚିନ୍ତା କରନା ଲୋ। ହଁ, ମୁଁ ସବୁ ରାଇଟ୍ କରିଦି, ତୁ କିଛି ଚିନ୍ତା କରନା।
ବିଭାଇରେ ଆଇଲା ତୋର ଲେଖା ଯେ ବୋପା ହର ଚିନ୍ତା କରିଥା ବୋଇଲେ ତ ଶାଶୁର ଏକାଥରେ ବୈକୁଣ୍ଠ ପଳେଇଲେ ମା। ଯେତେବେଳେ ଫୋନଟା ଧରି ଦଉଛୁ, ଖାଲି ମାଆଙ୍କୁ ପଚାରିଥାଉ ଆ କଥା ତା କଥା। ଶାଶୁରୁ ଆଇଲି ବୋଲେ ଶାଶୁଘର ଚିନ୍ତା କରେ, ବାପା ଘର ଚିନ୍ତା ଛାଡେ। ବୋଲେ ଘର କରିବୁ ମୋ ପୁଅ ସାଙ୍ଗରେ, ମୋର 14 ପୁରୁଷ ଉଦ୍ଧାର ହେବେ। ଖାଲି ବୋପା ଘରୁ ଏକା ଖାଲି ମେଣ୍ଢେଇବି, ବୋପା ଘର ଚିନ୍ତା ଆଗା ଖାଲି ତତେ ଲାଗିଛି ନାଇଁ? ରଖିବୁ ନା ନାଇଁ ଯେ ସେ ଫୋନ ବେଗାଡ଼ି?
ତୋ ଘରେ ହେଲେ ସେତା ଏକା ଇଲୋ ନାନୀ। ଆମ ବୋଉ ପିଲା ତ ସେମିତି ଏକା ଖାଲି ତାର ବୋପା ଘର ଚିନ୍ତା କଲା। ତୋ ବୋଉ ପିଲା ହେଲେ ସେମିତିଆ ବୋପା ଘର ଚିନ୍ତା କରୁଛି ଲୋ। ଏ ବୋଉ ପିଲା ଯଦି ବୋପା ଘର ଚିନ୍ତା କରିବେ ବୋଲେ ଶାଶୁ ଘରେ କି ଘର କରିବେ ଲୋ? ଛି ଛି ଛି, ତୋ ଘରୁ ଆଇଲି ଦେଖିଲି ଯେ ସେ ବୋଉ ପିଲା ସେ ଚିନ୍ତା ଆଗା ତା ବାପା ଘର ଚିନ୍ତା। ଏମିତି କେମିତି ଲୋ ବୋଉ ପିଲା ଯାହା ମିଳିଛନ୍ତି ଆମକୁ, ଛି।